ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ। ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି, ଯେଉଁଥିପାଇଁ ଆଜି ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି ଏପ୍ରିଲ ମାସ କୁମ୍ଭ ରାଶି କେମିତି ଆପଣମାନଙ୍କର ଯିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣଙ୍କ ଲାଇଫରେ ସମସ୍ୟା କିଛି ପ୍ରୋବ୍ଲେମ୍ ଚାଲୁଛି, ତାହେଲେ ମନେ ରଖନ୍ତୁ ଏମିତି କିଛି ଭୁଲଭାଲ ଆପଣ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ସହିବା ପାଇଁ ପଡ଼ୁଛି। ତେଣୁ ଆପଣମାନେ ଯଦି ନିଜ କର୍ମକୁ ଠିକ୍ କରିନେବେ, କେବେ ବି କିଛି ଅସୁବିଧା କିମ୍ବା ଆପଣ ଲାଇଫରେ କିଛି ଅସୁବିଧା ମଧ୍ୟ ଆସିବ ନାହିଁ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖିବା ସହିତ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ। ନିଶ୍ଚିତ ଲାଇଫରେ ମଧ୍ୟ ଆପଣ ଦେଖିବେ ସକ୍ସେସ୍, ଉନ୍ନତି ପାଇବେ। ତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏ ମାସଟି ଖୁବ୍ ଭଲରେ ଯିବ। ଏ ମାସ ମଧ୍ୟ ଆପଣ ପାଇଁ କୌଣସି ଅସୁବିଧା ଦେଖାଯାଉ ନାହିଁ। ସହଯୋଗର ହାତ ଆପଣଙ୍କୁ ମିଳିବ। ଯଦି କାହାକୁଠୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ମାଗନ୍ତୁ, ନିଶ୍ଚିତ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ମନ ପ୍ରସନ୍ନ ରହିବ, ନିଶ୍ଚିତ ଏ ମାସ ମନ ଭଲ ରହିବ ଏବଂ ବିଭିନ୍ନ ସୂତ୍ରରୁ ଆପଣ ପାଖକୁ ଟଙ୍କାର ସୋର୍ସ ଆସିବ ଏବଂ ଆୟର ରୋଜଗାର ମଧ୍ୟ ଆଗ ଅପେକ୍ଷା ଟିକେ ବଢ଼ିବ। ଯଦି ଆପଣ କିଛି ବ୍ୟବସାୟରେ କରୁଥିବେ, ନିଶ୍ଚିତ ମଧ୍ୟ ବ୍ୟବସାୟକୁ ମଧ୍ୟ ଟିକେ ବଢ଼େଇ ପାରିବେ, ଇନଭେଷ୍ଟମେଣ୍ଟ ମଧ୍ୟ ଟିକେ ହାଇ କରିପାରିବେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଭଲ ଲାଭ ମିଳିବ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ପ୍ରମୋସନ୍ ମିଳିବାର ମଧ୍ୟ ସମୟ ଦେଖାଯାଉଛି। ଚାକିରିରେ ମଧ୍ୟ ଉଚ୍ଚ ସମ୍ମାନ ମିଳିବ, ଚାକିରିରେ ମଧ୍ୟ ଆପଣଙ୍କୁ ପ୍ରାଧାନ୍ୟ ବଢ଼ିବ ଏବଂ ଚାକିରିରେ ମଧ୍ୟ ଆପଣଙ୍କୁ ଭଲ ମିଳିବ। ତା ସହିତ ମଧ୍ୟ ବ୍ୟବସାୟରେ ମଧ୍ୟ ଯଦି ଆପଣ ଟିକେ ଅଧିକା ସମୟ ଦେବେ, ନିଶ୍ଚିତ ଭଲ ଲାଭ ଆପଣଙ୍କୁ ମିଳିବା ସହିତ ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ, ପଢ଼ାପଢ଼ିରେ ମଧ୍ୟ ଭଲ ଫଳ ମିଳିବ। ଯଦି ଟିକେ ପରିଶ୍ରମ କରିବେ, ତାହେଲେ ମଧ୍ୟ ଭଲ ଫଳ ପାଇବା ସହିତ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିପାରିବେ। ତା ସହିତ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଅଛି, ତ ନିଶ୍ଚିତ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଇଣ୍ଟରଭ୍ୟୁରେ ମଧ୍ୟ ସକ୍ସେସଫୁଲ୍ ହେବେ ଏବଂ ଚାକିରି ମଧ୍ୟ ଆପଣଙ୍କୁ ଏ ମାସ ମିଳିପାରେ। ତେଣୁ ପରିଶ୍ରମ କରିବା ପାଇଁ କେବେ ପଛାନ୍ତୁ ନାହିଁ, ପରିଶ୍ରମ ସବୁବେଳେ କରୁଥାନ୍ତୁ। ତା ସହିତ ଯଦି ଲଭ୍ ଲାଇଫ୍ରେ ମଧ୍ୟ ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର କୌଣସି ଏ ମାସ ସେମିତି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ଆପଣ ଭଲ ରହିବେ ଏବଂ ତା ସହିତ ପାର୍ଟନର ସହିତ ସବୁବେଳେ ଚେଷ୍ଟା କରନ୍ତୁ ଭଲ ସମ୍ପର୍କ ରଖିବା ପାଇଁ, ଯଦ୍ୱାରା କି ମଧ୍ୟ ଆପଣଙ୍କର ମଧ୍ୟ ସମୟ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ସମ୍ପର୍କ ମଧ୍ୟ ଭଲ ହେବ। ତା ସହିତ ଯଦି ଆପଣ କୌଣସି ଦୂର ସ୍ଥାନକୁ ମଧ୍ୟ ଯିବା ପାଇଁ ମଧ୍ୟ ସମୟ ଯେହେତୁ ଦେଖାଯାଉଛି, ନିଶ୍ଚିତ କୌଣସି କାମ ପାଇଁ, ହୁଏତ ନିଜ ପାଇଁ ହେଉ କିମ୍ବା ନିଜ ଅଫିସ କାମ ହେଉ କିମ୍ବା ବ୍ୟବସାୟୀ ପାଇଁ ହେଉ, ଦୂର ସ୍ଥାନକୁ ମଧ୍ୟ ଯିବାର ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଯେମିତି ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ କହିଛି, ଭିଡ଼ିଓରୁ ଯେତେବେଳେ ଆପଣମାନେ ଦେଖୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓ ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି, ସେ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫ୍ର ଯେଉଁ ସମସ୍ୟା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ ମଧ୍ୟ ଆପଣଙ୍କର ଦୂର ହେବ ଏବଂ ଦେଖିବେ ଧୀରେ ଧୀରେ ଦେଖିବେ ଲାଇଫ୍ରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ଆସିବ। ଏବଂ ମାସିକ ରାଶିଫଳ ହିସାବରେ ଯେମିତି ଦେଖାଯାଉଛି, ଆପଣ ପରଚର୍ଚ୍ଚା କରିପାରନ୍ତି, କେବେ ବି ଏ ଭୁଲ କରନ୍ତୁ ନାହିଁ। ପରଚର୍ଚ୍ଚା କିଏ କ'ଣ କଲା ସେଥିରେ ନ ମୁଣ୍ଡ ପୂରେଇ ସବୁବେଳେ ଲାଇଫ୍ରେ କେମିତି ଉନ୍ନତି ସକ୍ସେସ୍ ପାଇବେ ସେଟା ଚିନ୍ତା କରନ୍ତୁ। ଧକ୍କା ମିଳିବାର ମଧ୍ୟ ଦେଖାଯାଉଛି, ଲଭ୍ ଲାଇଫ୍ର ମଧ୍ୟ ଧକ୍କା କିଛି ମିଳିପାରେ, ସେଥିପାଇଁ ମଧ୍ୟ ଟିକେ ସଚେତନ ରୁହନ୍ତୁ, ନହେଲେ ହୁଏତ କିଏ କାହାକୁ ମଧ୍ୟ ଧକ୍କା ଦେଇପାରେ। ପଢ଼ାପଢ଼ି ଯଦି ଯେମିତି କରୁଥିବେ, ଯଦି ପଢ଼ାପଢ଼ିରେ ଟିକେ ସମୟ ଅଧିକ ସମୟ ଦିଅନ୍ତୁ, ଭଲ ନମ୍ବର ଆପଣ ରଖିବେ। ଏବଂ ଏ ମାସରେ ମଧ୍ୟ ଆପଣ ଯଦି ଦେଖାଯାଉଛି କି ବନ୍ଧୁ ମିଳନ, ନୂଆ କରି ବନ୍ଧୁ କିଛି ମିଳିପାରେ କିମ୍ବା ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ଆପଣଙ୍କର ଭେଟ ମଧ୍ୟ ହେବାର ଦେଖାଯାଉଛି। ଦେହ ଆପଣଙ୍କର ମଧ୍ୟ ଅସୁସ୍ଥ ହେବା ଦେଖାଯାଉଛି, ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ଦେହ ମଧ୍ୟ ଆପଣଙ୍କର ଖରାପ ମଧ୍ୟ ହେବାର ଦେଖାଯାଉଛି। ତା ସହିତ ମଧ୍ୟ ସେବା ପୂଜା, ଦାନ ପୁଣ୍ୟ ଏସବୁ ଜିନିଷ ମଝିରେ ମଝିରେ କରୁଥାନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ଏବଂ ଯେହେତୁ ଆପଣଙ୍କର ଶନିଙ୍କର ପ୍ରଭାବ ବର୍ତ୍ତମାନ ଅଛି, ତେଣୁ ଶନି ସାଢ଼େ ସାତି ଯେହେତୁ ଚାଲିଛି, ତେଣୁ ଆପଣଙ୍କୁ ଘାତଚନ୍ଦ୍ର ଦେଖାଯାଉଛି ଏ ମାସ। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯେ ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଉପୁଜିପାରେ। ତା ସହିତ ମଧ୍ୟ ସୁଖ କିଛି କଥାରେ ହାନି ମଧ୍ୟ ହେବା ଦେଖାଯାଉଛି, ମନ ଦୁଃଖ ହେଇପାରେ, କୌଣସି କଥାକୁ ନେଇ, କୌଣସି କାମକୁ ନେଇ ମନ ମଧ୍ୟ ଦୁଃଖ ହେଇପାରେ।
ଏବଂ ଯେମିତି ଦେଖାଯାଉଛି, ଆୟର ସୋର୍ସ ମଧ୍ୟ ଭଲ ରହିବ। କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ମଧ୍ୟ ମିଳିବାର ଦେଖାଯାଉଛି ଏବଂ କିଛି ଆଶା ମଧ୍ୟ ଆପଣଙ୍କର ଏ ମାସ ପୂର୍ଣ୍ଣ ହେଇପାରେ। ଉଚ୍ଚ ଆଶା ମଧ୍ୟ କିଛି ପୂର୍ଣ୍ଣ ହେବାର ଦେଖାଯାଉଛି। ଆଳସ୍ୟ ମଧ୍ୟ ଆପଣଙ୍କୁ ଗ୍ରାସିପାରେ। ସେଥିପାଇଁ ପ୍ରତ୍ୟେକ ଦିନ ଯୋଗ କିମ୍ବା ମର୍ଣ୍ଣିଂ ୱାକ୍ କିଛି କରନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ମଧ୍ୟ ଆପଣ ତ୍ୟାଗ କରିବେ। ଏବଂ ସୁଖ ସମ୍ମାନ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ପାଇବେ। ସୁଖ ସମ୍ମାନର କୌଣସି ଅସୁବିଧା ନାହିଁ, ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। କଳହ ଯୋଗ ମଧ୍ୟ ଦେଖାଯାଉଛି। ହୁଏତ ଆପଣ ଲଭ୍ ଲାଇଫ୍ରେ ଯଦି ଥିବେ, ପାର୍ଟନର ସହିତ କଳି ଝଗଡ଼ା ହେଇପାରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କଳି ଝଗଡ଼ା ହେଇପାରେ। ସେଥିପାଇଁ ମଧ୍ୟ ସତର୍କ ହେଇ ଚଳନ୍ତୁ। ନହେଲେ ଯଦି ପାରିବେ ଯେକୌଣସି କଥାକୁ ମାପି ଚୁପି କୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୌଣସି ଦ୍ରବ୍ୟ ମଧ୍ୟ ଏ ମାସ କିଛି ନଷ୍ଟ ହୋଇପାରେ, ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ। ସେଥିପାଇଁ ମଧ୍ୟ ସତର୍କ ଅନୁସାରେ ମଧ୍ୟ ଜିନିଷ ଗୁଡ଼ିକୁ ବ୍ୟବହାର କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। କିଛି କଥାକୁ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଫ୍ୟାମିଲିକୁ ନେଇ, ପୁଅ ଝିଅ ପାଇଁ ହେଉ କିମ୍ବା ନିଜର ଲାଇଫକୁ ନେଇକି କିଛି କଥାକୁ ନେଇ ଚିନ୍ତା ମଧ୍ୟ ଆପଣଙ୍କ ହେବାର ଦେଖାଯାଉଛି। ଏବଂ ମାନହାନି ଅପମାନ ମଧ୍ୟ ଏ ମାସ ମଧ୍ୟ କିଛି ହେଇପାରେ। ସେଥିପାଇଁ ଅତ୍ୟଧିକ ରାଗ କିମ୍ବା କଳି ଝଗଡ଼ା, ମାଡ଼ପିଟ, ଗୋଳମାଳ ଏସବୁ ଜିନିଷରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ନହେଲେ ମାନହାନି ଅପମାନ ଆପଣଙ୍କୁ ସହିବା ପାଇଁ ପଡ଼ିପାରେ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ହିଁ ଦ୍ୱାରା ହିଁ ଆପଣ ଆଗକୁ ବଢ଼ିପାରିବେ। ଯେହେତୁ ଆପଣ ଏବେ ଆପଣଙ୍କର ସମୟ ଶନିଙ୍କର ପ୍ରଭାବ ରହିଛି, ତେଣୁ ଆପଣଙ୍କୁ ଅଟୋମେଟିକାଲି ଆପଣଙ୍କୁ ରାଗ ମାଡ଼ିବ, କଳି ଝଗଡ଼ା ଆଡ଼କୁ ଯିବେ ଏବଂ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ହେବ। ସେଥିପାଇଁ ସବୁବେଳେ ଧୈର୍ଯ୍ୟ ସହକାରେ କାମ କରନ୍ତୁ, ସଫଳତା ପାଇବେ। ତା ସହିତ ଯେମିତି ବହୁତ ଭିଡ଼ିଓରେ ମଧ୍ୟ କହିଛି ଆପଣମାନଙ୍କୁ, ଲାଲ କିତାବ ହିସାବରେ କିଛି ଟିପ୍ସ ଆପଣ ଫଲୋ କରନ୍ତୁ କିମ୍ବା ଯଦି ଆଗରୁ କରୁଥିବେ ତାହେଲେ ମଧ୍ୟ ବହୁତ ଭଲ କଥା। ମନେ ରଖନ୍ତୁ, ଆପଣ ସବୁବେଳେ ମନେ ରଖନ୍ତୁ, ଜପ କରୁଥିବା ମାଳ କେବେ ବି ମଧ୍ୟ ସେ ପିନ୍ଧନ୍ତୁ ନାହିଁ ଏବଂ ଯେଉଁମାନେ ମିଛ ଢଙ୍ଗି ବାବା ସେମାନଙ୍କ ଉପରେ ମଧ୍ୟ ବେଶୀ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ପାଖରେ ଧାର୍ମିକ ଚିତ୍ର କେବେ ବି ରଖିବେ ନାହିଁ। ଏବଂ ତା ସହିତ ଯଦି ପାରିବେ ଆପଣଙ୍କ ଘରେ ସିମେଣ୍ଟ କିମ୍ବା ଲୁହାର କିଛି ମୂର୍ତ୍ତି ମଧ୍ୟ ଆପଣ ଘର ନ ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଖରାପ ପ୍ରଭାବ ଦେବ। ତା ସହିତ ସବୁବେଳେ ଆପଣଙ୍କର ପାର୍ଟନର ଯେଉଁ ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆପଣ ପାର୍ଟନର ସହିତ ସମ୍ମାନ ଦେବା ସହିତ ତାଙ୍କ ସହିତ ମଧ୍ୟ ଡେଡିକେଟ୍ ରୁହନ୍ତୁ, ନହେଲେ ଆପଣଙ୍କ ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଆସିବା ସହିତ ଆପଣ ସାଂସାରିକ ଜୀବନ ମଧ୍ୟ ଅସୁବିଧା ସୃଷ୍ଟି ହେବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣ ପାର୍ଟନରକୁ ସମ୍ମାନ ଦେବା ସହିତ ତାଙ୍କ ସହିତ ସମୟ ମଧ୍ୟ ବ୍ୟତୀତ କରିବା ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଯେହେତୁ ଶନିଙ୍କର ପ୍ରଭାବ ରହିଛି, ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ଶନି ମନ୍ଦିର ଯାଇପାରିବେ ବହୁତ ଶୁଭ କଥା। ଏବଂ ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର ଯାଇ ଆପଣ ହନୁମାନ ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରି ହନୁମାନ ଚାଳିଶା ବହି ପଢ଼ନ୍ତୁ ଏବଂ ଲୁହା ଜାତୀୟ ଜିନିଷ ଦାନ କରନ୍ତୁ, ତେଲ ଜାତୀୟ ଜିନିଷ ଦାନ କରନ୍ତୁ, କଳା ଜାତୀୟ ଜିନିଷ ଦାନ କରନ୍ତୁ, ଦୁଃଖୀ ଗରିବମାନଙ୍କୁ ସେବା କରନ୍ତୁ ଏବଂ ଅନାଥାଶ୍ରମ ବୃଦ୍ଧାଶ୍ରମ ଯଦି କେଉଁଠି ଥାଏ ମଝିରେ ମଝିରେ ମାସରେ ଇନକମ୍ କରୁଥିବା କିଛି ଟଙ୍କାରୁ ସେଠାରେ ଡୋନେଟ୍ କରନ୍ତୁ କିମ୍ବା ସେମାନଙ୍କ ସହିତ ସମୟ କାଟନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବାପା ମାଆଙ୍କ ସହିତ ସମ୍ମାନ ରଖିବା ସହିତ ବାପାଙ୍କର ପାଦ ସବୁବେଳେ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ, ତାହେଲେ ଆପଣଙ୍କ ଜୀବନରେ ସବୁବେଳେ ମାନସିକ ଅଶାନ୍ତି କରଜରୁ ଟିକେ ମୁକ୍ତି ପାଇବେ। ଏବଂ ଯଦି ବାପା ମା ଆପଣଙ୍କ ପାଖରେ ନାହାନ୍ତି, ଦୂରରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ବାପା ମାଆଙ୍କୁ ଯେତେବେଳେ ବି ଗାଁକୁ ଯାଉଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଶାଶୁ ଶ୍ୱଶୁରକୁ ମଧ୍ୟ ପ୍ରଣାମ ଆପଣ କରିପାରିବେ। ବୟସର ଯେକୌଣସି ବଡ଼ ଲୋକ ସେମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ନାରୀ ଜାତିକୁ ସମ୍ମାନ ଦେବା ସହିତ ଆପଣ ସ୍ତ୍ରୀଙ୍କୁ ସବୁବେଳେ ମର୍ଯ୍ୟାଦା ଏବଂ ସମ୍ମାନ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ମଧ୍ୟ ଧନ ସମସ୍ୟା ଦୂର ହେବ। ଏବଂ ଲାଇଫ୍ରେ ଯଦି ଆପଣଙ୍କୁ ଧନ ସମସ୍ୟା ଆସୁଥାଏ ତାହେଲେ ମାଛମାନଙ୍କୁ ଦାନା କିମ୍ବା ପକ୍ଷୀମାନଙ୍କୁ ଦାନା ମଧ୍ୟ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଶନି ସାଢ଼େ ସାତିକୁ ପ୍ରଭାବ କମ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରତ୍ୟେକ ଶନିବାର ଗାଈକୁ, କଳା ଗାଈକୁ କିଛି ଖାଇବା ପାଇଁ ଦିଅନ୍ତୁ, କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ବୃଦ୍ଧ ବ୍ରାହ୍ମଣମାନଙ୍କର ସେବା କରନ୍ତୁ କିମ୍ବା କିଛି ଦାନ ପୁଣ୍ୟ କିଛି ବା କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ସମୟ ଆପଣଙ୍କ ସହିତ ଭଲ ଅଛି ସତ, କିନ୍ତୁ ଶନି ସାଢ଼େ ସାତି ଯେହେତୁ ଆପଣଙ୍କର ଅଛି, ହୁଏତ ମାଇଣ୍ଡରେ ଆପଣ ଭଲ ଜାଗାରେ ଖରାପ କରିବସନ୍ତି କିମ୍ବା ଖୁସିରେ ହୁଏତ ଆପଣ ଏମିତି କିଛି କାମ କରିବସିବେ ଯଦ୍ୱାରା କି ହୁଏତ ଦୁଃଖ ଆପଣଙ୍କୁ ମିଳିପାରେ। ତେଣୁ ସବୁବେଳେ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜୀବନର ଯେହେତୁ ଶନିଙ୍କର ପ୍ରଭାବ ବର୍ତ୍ତମାନ ଅଛି, ମାପିଚୁପି ଚଲନ୍ତୁ, ସବୁବେଳେ ଦେଖିବେ ନିଶ୍ଚିତ ସକ୍ସେସ୍, ଉନ୍ନତି, ସଫଳତା ଆପଣଙ୍କର ପାଦ ତଳେ ରହିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଯଦି ଭୁଲ ଭାଲ ହେଉଛି ତାକୁ ସରେଣ୍ଡର କରନ୍ତୁ, ଆପଣ କାହାଠୁ କ୍ଷମା ମାଗି ନିଅନ୍ତୁ କିମ୍ବା ହାତ ଯୋଡ଼ି ନିଅନ୍ତୁ। ଲାଇଫ୍ରେ ଯେତେ ନମ୍ର ରହିବେ ସେତେ ଉପରକୁ ଯିବେ ଏବଂ ଯେତେ ଉଗ୍ର ହେବେ ସେତେ ତଳକୁ ଯିବେ। ତେଣୁ ଚଏସ୍ ଆପଣଙ୍କର, ଆପଣ କର୍ମ କେଉଁଟା କରିବେ। କର୍ମ ହିଁ ଭଗବାନ। ଯଦି କର୍ମ ଠିକ୍ଠାକ୍ କରୁଥିବେ ଲାଇଫ୍ରେ, ମନେ ରଖନ୍ତୁ କେବେ ଅସୁବିଧାରେ ଆପଣ ସମ୍ମୁଖୀନ ହେବେ ନାହିଁ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମଧ୍ୟ ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ। ଧନ୍ୟବାଦ।